ଜଗତସିଂହପୁରରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡ୍ ପହଞ୍ଚିଥିବା ସୂଚନା ରହିଛି। ଭୟଙ୍କର ବାଣ ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁର ବଡ଼ବାଗ ଅଞ୍ଚଳରେ ବାଣ ଭିଡ଼ିବା ବେଳେ ଏହି ବଡ଼ ଅଘଟଣ ଘଟିଛି। ବେଆଇନ ବାଣ ଭିଡ଼ିବା ବେଳେ ବିସ୍ଫୋରଣରେ ଘରର ଛାତ ଉଡ଼ିଛି। ବଡ଼ବାଗ ଅଞ୍ଚଳର ସୁଶୀଲ ଦାସଙ୍କ ଘରେ ବେଆଇନ ବାଣ ଭିଡ଼ିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଘରର ଛାତ ଉଡ଼ିବା ସହିତ କାନ୍ଥ ଭୁଶୁଡ଼ି ପଡ଼ିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପ୍ରାୟ 1 କିଲୋମିଟର ଦୂର ପର୍ଯ୍ୟନ୍ତ ସହର ଥରି ଉଠିଥିଲା। ଘର ଭିତରେ ଥିବା ସୁଶୀଲଙ୍କ ବଡ଼ ପୁଅ ରାଜେଶ କୁମାର ଦାସଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ରାଜେଶଙ୍କ ପତ୍ନୀ, ମଝିଆ ପୁଅ ପରେଶ କୁମାର ଦାସ ଏବଂ ତାଙ୍କ ପତ୍ନୀ ଛାତ ତଳେ ଚାପି ହୋଇ ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ପରେଶ ଦାସ ଓ ତାଙ୍କ ପତ୍ନୀଙ୍କୁ ଉଦ୍ଧାର କରି ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଫୋନ କରି ପଠେଇଲି ତାଙ୍କୁ, ସିଏ ଜାଣିନଥିଲେ। ସେଇଟା ପାଲଟା ଦେଖ ଡବଲ।
ଜଗତସିଂହପୁରରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣାର ଆରମ୍ଭ ହେଲା ତଦନ୍ତ। ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଏବଂ ବମ୍ ସ୍କ୍ୱାଡ୍ ଟିମ୍। ଭୟଙ୍କର ବାଣ ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁର ବଡ଼ବାଗ ଅଞ୍ଚଳରେ ବାଣ ଭିଡ଼ିବା ବେଳେ ଏଭଳି ବଡ଼ ଅଘଟଣ ଘଟିଛି।
2.5 ଘଣ୍ଟା ପାଖାପାଖି ଅକ୍ଳାନ୍ତ ପରିଶ୍ରମ କରିଥିଲେ ଅଗ୍ନିଶମ ବିଭାଗର ଟିମ୍।
ବେଆଇନ ବାଣ ଭିଡ଼ିବା ବେଳେ ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି। ବଡ଼ବାଗ ଅଞ୍ଚଳର ସୁଶୀଲ ଦାସଙ୍କ ଘରେ ବେଆଇନ ବାଣ ଭିଡ଼ିବା ବେଳେ ଅଘଟଣ ଘଟିଛି। ବିସ୍ଫୋରଣ ତୀବ୍ରତା ଏତେ ଥିଲା ଯେ ଘରର ଛାତ ଉଡ଼ିବା ସହିତ କାନ୍ଥ ଭୁଶୁଡ଼ି ପଡ଼ିଛି। ଏମିତିକି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ସାରା ସହର ଥରି ଉଠିଥିଲା। ଘର ଭିତରେ ଥିବା ସୁଶୀଲଙ୍କ ବଡ଼ ପୁଅ ରାଜେଶ କୁମାର ଦାସଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପତ୍ନୀ ଏବଂ ମଝିଆ ପୁଅ ଛାତ ତଳେ ଚାପି ହୋଇ ରହିଥିଲେ। ଅଗ୍ନିଶମ ବାହିନୀ, ଓଡ୍ରାଫ୍, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ତେବେ ପରେଶ ଦାସ ଏବଂ ତାଙ୍କ ପତ୍ନୀଙ୍କୁ ଉଦ୍ଧାର କରି ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଉ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
2.5 ଘଣ୍ଟା ପାଖାପାଖି ଅକ୍ଳାନ୍ତ ପରିଶ୍ରମ କରିଥିଲେ।
ଜଗତସିଂହପୁରରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କ ସାମ୍ନାରେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଭୟଙ୍କର ବାଣ ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି। ଏଥିରେ ଦୁଇ ଗୁରୁତର ହୋଇଛନ୍ତି। ଜଗତସିଂହପୁର ବଡ଼ବାଗ ଅଞ୍ଚଳରେ ବାଣ ଭିଡ଼ିବା ବେଳେ ଏଭଳି ବଡ଼ ଅଘଟଣ ଘଟିଛି। ବେଆଇନ ବାଣ ଭିଡ଼ିବା ବେଳେ ବିସ୍ଫୋରଣର ପ୍ରଭାବରେ ଘରର ଛାତ ଉଡ଼ିଯାଇଛି। ଦୁଇ ଗୁରୁତର ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଅଧିକ ସୂଚନା ପାଇଁ ରମାକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ବମ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା କଥା କୁହାଯାଉଛି। କଣ ତଥ୍ୟ ମିଳିପାରୁଛି? କଣ ସବୁ ତଦନ୍ତ କରାଯାଉଛି?
ହଁ, ଦେଖନ୍ତୁ, ଆଜି ସକାଳୁ ସକାଳୁ କାଲି ଯୋଉ ଘଟଣା ଘଟିଥିଲା, ଆଜି ସକାଳୁ ସାଇଣ୍ଟିଫିକ ଟିମ୍ ଏବଂ ବମ୍ ଏମାନେ ଆସି ପହଞ୍ଚିଛନ୍ତି। ପୋଲିସ ମଧ୍ୟ ପହଞ୍ଚିଛି ଏବଂ ମାଜିଷ୍ଟ୍ରେଟ ମଧ୍ୟ ପହଞ୍ଚିଛନ୍ତି, ଯିଏକି ସ୍ଥାନୀୟ ତହସିଲଦାର ଯିଏ ମାଜିଷ୍ଟ୍ରେଟ ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ ପହଞ୍ଚିଛନ୍ତି। ତେଣୁକରି ବର୍ତ୍ତମାନ ସେମାନେ ଯୋଉ ନମୁନା ସଂଗ୍ରହ କରୁଛନ୍ତି, କାଲି ଯୋଉ ବାଣ ବିସ୍ଫୋରଣରେ ଯୋଉ କାନ୍ଥ ଛାତ ଭାଙ୍ଗିଥିଲା ଏବଂ କାନ୍ଥ ଭାଙ୍ଗିଥିଲା, ସେଠି ଯୋଉ ମାନେ ମୃତାହତ ହୋଇଥିଲେ ତାଙ୍କର ବିଭିନ୍ନ ଅଙ୍ଗ ଯୋଉ ବିଭିନ୍ନ ଜାଗାରେ ପଡିଥିଲା ସେ ସାମ୍ପୁଲ ସଂଗ୍ରହ କରିଛନ୍ତି। ଏବଂ ଏଥିସହିତ ଯୋଉ ବାଣ ବିସ୍ଫୋରଣରେ ଯୋଉ କାନ୍ଥରେ ଧୂଆଁ ଲାଗିଥିଲା, ଯୋଉ ଅଗ୍ନିକାଣ୍ଡ ଘଟିଥିଲା ବା ଯୋଉ ଧୂଆଁ ବଳୟ ହେଇଥିଲା, ସେ ଯୋଉ ଧୂଆଁର ସାମ୍ପୁଲ ମଧ୍ୟ କାନ୍ଥରୁ ସଂଗ୍ରହ କରିଛନ୍ତି। ତେଣୁକରି ଏସବୁ ଜିନିଷ ସଂଗ୍ରହ କରିବା ସହିତ ତାକୁ ଲ୍ୟାବକୁ ନେଉଛନ୍ତି ଟେଷ୍ଟ କରିବା ପାଇଁ କି ପରୀକ୍ଷା କରିବା ପାଇଁ। ଏତଦ୍ ବ୍ୟତୀତ ବର୍ତ୍ତମାନ ତାକୁ ବଳୟ ଭିତରେ ରଖାଯାଇଛି ଯେ ଅଧିକା ତଦନ୍ତ ପାଇଁ ଆଉ କଣ କଣ ଆବଶ୍ୟକ ପଡିପାରେ। ବର୍ତ୍ତମାନ ଯୋଉ ଅଧିକାରୀ ଜଣେ ଜଣେ ପରେ ଜଣେ ଆସିକିରି ଏଠୁ ପହଞ୍ଚୁଛନ୍ତି ଏବଂ ତାଙ୍କର ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତେଣୁକରି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଥିଲା, କଣ ପାଇଁ ଘଟିଥିଲା, କେତେ ତା ଭିତରେ ବିସ୍ଫୋରକ ଥିଲା, କେତେ କେତେ ଭୟଙ୍କର ବା ପ୍ରଭାବ ଯୋଉଟା ଶକ୍ତିଶାଳୀ ବିସ୍ଫୋରକ ଥିଲା, ଏ ସମସ୍ତ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେମିତିକି ଆମେ ଭିଜୁଆଲ ଦେଖାଉଥିଲେ ଯେ ଯୋଉ ବମ୍ ସ୍କ୍ୱାଡ ପହଞ୍ଚିଛନ୍ତି ଏବଂ କିଭଳି ଭାବେ ସାମ୍ପଲ ସଂଗ୍ରହ କରୁଛନ୍ତି, ଏସବୁ ଜିନିଷ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏବଂ ଅନ୍ୟପଟେ ଯଦି କୁହାଯାଏ, ଯେହେତୁ କାଲି ବିଳମ୍ବିତ ରାତିରେ ଏସବୁ ଘଟଣା ଘଟିଥିଲା, ଆଜି ସକାଳୁ ସକାଳୁ ଗୋଟିଏ ପ୍ରକାର ଲୋକାରଣ୍ୟ ହେଇଛି ଏ ଜାଗା। ଯୋଉ ଆଖପାଖ ଗାଁର ଅଞ୍ଚଳ ବା ଯୋଉ ସହରାଞ୍ଚଳ ଲୋକ ହୁଅନ୍ତୁ ବା ପାଖାପାଖି ଯୋଉ ସାହି ବସ୍ତି ରୁହନ୍ତୁ, ଗାଁ ଗଣ୍ଡା ରୁହନ୍ତୁ, ଏ ସମସ୍ତ ଲୋକ ବର୍ତ୍ତମାନ ସକାଳୁ ସକାଳୁ ଆସିକି ଏ ଗାଁରେ ପଡବା ଗାଁର ଯୋଉ ବିସ୍ଫୋରଣ ସ୍ଥାନରେ ଆସିକି ଗଦା ହେଇଛନ୍ତି ଏବଂ ଏସବୁ ଜିନିଷ ଦେଖିଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ତାର ଏ ଲୋକଙ୍କୁ ଯେହେତୁ ଭିଡ କରୁଛନ୍ତି ଯେ ନମୁନା ସଂଗ୍ରହରେ କୌଣସି ସମସ୍ୟା ହେଇପାରେ, ଏ ସବୁକୁ ଦୃଷ୍ଟିରେ ରଖିକି ପୋଲିସ ମଧ୍ୟ ତାକୁ ବଳୟ ଭିତରେ ରଖିଛି। ଯୋଉ ବିସ୍ଫୋରଣ ସ୍ଥାନକୁ ସେ ତାର କଷ୍ଟଡି ଭିତରେ ରଖିଛି ଏବଂ ଗୋଟେ ପ୍ରକାର ବ୍ୟାରିକେଡ କହିଲେ ଅତ୍ୟୁକ୍ତି ହବନି ରଖିଛନ୍ତି, ସେମାନଙ୍କୁ ଅଟକ ରଖିଛି। ଆଉ ଏପଟରେ ଏଇ ଯୋଉ ତଦନ୍ତ ପାଇଁ ଯୋଉ ସାମ୍ପଲ ଯାଇଛି, ଏ ସାମ୍ପଲର ପରୀକ୍ଷା ନେଇ ଚାଲୁ।
ରମାକାନ୍ତ, କୁହାଯାଉଛି ଯେ ବେଆଇନ ଭାବରେ ବାଣ ଭିଡ଼ା ଯାଉଥିଲା, ଏନେଇ ପୂର୍ବରୁ ପୋଲିସ ପାଖରେ ଖବର ରହିଥିଲା କି? ଆଖପାଖ ଲୋକ ଜାଣିଥିଲେ କି?
ଦେଖନ୍ତୁ, ସେ ବାବଦରେ ମଧ୍ୟ ଯୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉଟା ଜଣା ପଡିଛି ଯେ ଆଖପାଖ ଅଞ୍ଚଳର ଲୋକ ଏଠି କିଛି ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନାହାନ୍ତି। ଗୋଟେ ପଟେ କୁହାଯାଉଛି ଦୀର୍ଘ ଦିନ ଧରିକିରି ଯୋଉ ବାଣ ବ୍ୟବସାୟରେ ଲିପ୍ତ ଥିଲେ ଏବଂ ବାଣ ତିଆରି କରୁଥିଲେ, କିନ୍ତୁ କିଛି ଲୋକ କହୁଛନ୍ତି ଯେ ସେ ଏଠି ବାଣ ଗଚ୍ଛିତ ରଖିଥିଲେ ଏବଂ ବିଭିନ୍ନ ଜାଗାକୁ ସପ୍ଲାଏ କରୁଥିଲେ। ତେଣୁକରି କଥାରେ ଲୋକଙ୍କୁ ତାଳମେଳ ମିଳୁନି। ଆଉ କିଛି ଲୋକ କହୁଛନ୍ତି ଯେ ସେମାନଙ୍କର ଯୋଉ ମତ ରହିଛି ଲୋକଙ୍କର ଯେ ସେ ବାବଦରେ ଆମେ କିଛି ଜାଣିନୁ। ଯୋଉ ଲୋକଙ୍କର ତିନି ପ୍ରକାର ତାଳମେଳ ରହୁନି କଥାରେ, ତେଣୁକରି ଇଏ ଗୋଟେ ତଦନ୍ତକୁ ଏକ ପ୍ରକାର ବାଟବଣା କରିପାରେ। କିନ୍ତୁ ଯୋଉଟା ପ୍ରାଥମିକ ସୂଚନା ଥିଲା, ଗତକାଲି ଯେତେବେଳେ ଆମେ ଯୋଉ ମୃତକଙ୍କର ବାପାଙ୍କର ବାଇଟ୍ ନେଇଥିଲୁ, ସେ ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତି, ତାଙ୍କର ଯୋଉ ବାଇଟ୍ ନେଇଥିଲୁ, ସେ ମଧ୍ୟ ବାଇଟ୍ରେ ସ୍ପଷ୍ଟ କହିଥିଲେ ଯେ ବାରମ୍ବାର ମନା କରିବା ସତ୍ତ୍ୱେ ଏଇ ବ୍ୟବସାୟ କରୁଥିଲା, ଯୋଉଥିପାଇଁ କି ଆଜି ଏତେ ବଡ ଦୁଃଖଦ ଘଟଣା ଘଟିଲା। ତେଣୁକରି ଏ ସବୁକୁ ନେଇକି ବର୍ତ୍ତମାନ ପୋଲିସ ପାଖରେ ମଧ୍ୟ ତଥ୍ୟ ଅଛି ଯେ ଏ ଘଟଣା ଘଟିବା ପରେ ପୋଲିସ ତତ୍ପର ହେଇଛି। କିନ୍ତୁ ପୂର୍ବରୁ ଯଦି ପୋଲିସ ପାଖରେ ଏଭଳି କିଛି ସୂଚନା ଥାନ୍ତା, ପୋଲିସ ଯଦି ଆ ପ୍ରତି କିଛି ନଜର ରଖିଥାନ୍ତା, ହୁଏତ ଏଭଳି ଗୋଟେ ଦୁର୍ଘଟଣାକୁ ଏଡେଇ ଦିଆଯାଇ ପାରିଥାନ୍ତା। ତେଣୁକରି ବର୍ତ୍ତମାନ ପୋଲିସ ତତ୍ପର ହେଇଛି ଏବଂ ତାର ଯାହା ଯୋଉ ଯୋଉ ଦିଗକୁ ନେଇକରି ଅନୁଧ୍ୟାନ କରିବା କଥା, ତଦନ୍ତ କରିବା କଥା, ଏ ସବୁକୁ ବର୍ତ୍ତମାନ ଆରମ୍ଭ କରିଛି ଏବଂ ଯୋଉ ଯୋଉ ଆର୍ଟିକିଲକୁ ନେଇକରି ପରିସରଭୁକ୍ତ କରିବା କଥା ସେ ସବୁକୁ ମଧ୍ୟ କାର୍ଯ୍ୟ ଆରମ୍ଭ କରିଛି।
ଓକେ, ଧନ୍ୟବାଦ ରମାକାନ୍ତ ଆପଣଙ୍କର ଅପଡେଟ୍ ପାଇଁ।
ତ ଆମେ ଖବର ପାଇକି ତ ଏବେ ଆସିଲୁ। DFSL team ଆସିଛନ୍ତି, ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆଉ ଦେଖାଯିବ କ'ଣ ହେଉଛି। ଆମର ଅଛନ୍ତି ସବୁ ଷ୍ଟାଫ୍ ମାନେ ଅଛନ୍ତି, କିଛି ଏପର୍ଯ୍ୟନ୍ତ ତ ହେଇନି କିଛି, ଚାଲିଛି ଏକା, ଦେଖିବୁ ଏକା କିଛି। ଆଉ
କଣ କଣ କିଭଳି ଯାଞ୍ଚ କରାଯିବ କଣ?
ଆମର BDDS ଟିମ୍ରୁ ଆସିଛନ୍ତି ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆଉ ସେ ଦେଖାଯିବ ତାକୁ ଉଠିଲେ, ଆଉ ଉଲ୍ଟ୍ରା ବାଲା ବି ଆସୁଛନ୍ତି, ଏଟା ଉଠା ହେଲେ ଦେଖାଯିବ। ନାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ତ ବିସ୍ଫୋରଣ ତ ହେଇଛି ନିଶ୍ଚିନ୍ତ, କିନ୍ତୁ କ'ଣ ପାଇଁ ହେଇଛି କିଛି ତା ରିଜନ୍ଟା ଜଣାପଡ଼ିନି, ଚେକିଂ ପରେ ଜଣାପଡ଼ିବ ଆଉ।